ତୁଳସୀ, ତୁଳସୀ, ମୋର ତୁମକୁ ସରି କହିବା ଉଚିତ। ତୁଳସୀ, କାଲି ଯାହା ସବୁ ହେଲା ମୁଁ ଜାଣିଛି ତୁମକୁ ସେସବୁ ବହୁତ କଷ୍ଟ ଦେଇଥିବ, କିନ୍ତୁ ସତ କହିବାକୁ ଗଲେ ମୁଁ ନିଜେ ହିଁ ସେସବୁ କଥା କିଛି ଜାଣିନଥିଲି। ଆଉ ତା ଛଡ଼ା
ମୁଁ ଜାଣିଛି ସାର୍, ଆପଣ ସେ ବିଷୟରେ କିଛି ଜାଣିନଥିଲେ ବୋଲି ମୁଁ ଜାଣିଛି। ସେଇଥିପାଇଁ ତ ସେଇ କଥା ଆପଣଙ୍କୁ ବି ଆଶ୍ଚର୍ଯ୍ୟ କରିଦେଲା। ତେଣୁ ଆପଣଙ୍କର ମୋତେ କ୍ଷମା ମାଗିବା କିଛି ଦରକାର ନାହିଁ।
ମୁଁ ବୁଝିପାରୁନି ତୁଳସୀ, ମୁଁ ଏବେ କ'ଣ କରିବି?
କହିଦିଅନ୍ତୁ ଆପଣଙ୍କ ମାମାଙ୍କୁ ଯେ ଆପଣ ତମନ୍ନା ମ୍ୟାଡାମକୁ ବାହା ହେବେନି। କହିଦିଅନ୍ତୁ ଯେ ଆପଣ ତୁଳସୀକୁ ହିଁ ଭଲ ପାଆନ୍ତି। ଆପଣ ସେଇଆ କରନ୍ତୁ ସାର୍, ଯୋଉଟା ଆପଣଙ୍କୁ ଠିକ ଲାଗୁଛି, ଯାହା କରିବା ପାଇଁ ଆପଣଙ୍କ ମନ ଆପଣଙ୍କୁ କହୁଛି। ମୁଁ ତ ଆପଣଙ୍କ ପାଇଁ ନିଷ୍ପତ୍ତି ନେଇପାରିବିନି ନା।
ଜାଣିଛି, କିନ୍ତୁ ତମେ ଜାଣିଛ ସେପଟେ ଅଲରେଡ଼ି ବହୁତ ବଡ଼ ଅସୁବିଧା ହେଇସାରିଲାଣି। ଚିରାଗ ଆମ ବାହାଘରକୁ ନେଇକି ଅଲରେଡ଼ି ବହୁତ ଡାଉଟ୍ରେ ଥିଲା, ଆଉ ମୁଁ ତାର ସେସବୁ ଡାଉଟ୍କୁ କ୍ଲିୟର କରିଦେଲି, ତାକୁ ସବୁ ସତ କଥା କହିସାରିଛି। ଆଣ୍ଡ ଚିରାଗ ବି ତମନ୍ନାଙ୍କ ସହିତ ମୋ ବାହାଘରକୁ ଆକ୍ସେପ୍ଟ କରୁନି। ତୁଳସୀ, ମୁଁ ଏବେ ଏମିତି ଗୋଟେ ଦି ଛକିରେ ଅଛି, ମୁଁ ଜାଣିପାରୁନି କୋଉ ରାସ୍ତାରେ ଯିବି, କ'ଣ କରିବି କିଛି ବୁଝିପାରୁନି।
I think ମୋର ଏଠି ବେଶୀ ସମୟ ରହିବା ଉଚିତ ନୁହଁ।
ଆପଣ କ'ଣ ତାକୁ ବୁଝେଇ ପାରିବେନି ସାର୍? ସେ ତ ଆପଣଙ୍କ କଥା ଶୁଣନ୍ତି ନା, ଆପଣଙ୍କ ସବୁ କଥାକୁ ମାନନ୍ତି।
ମାନେ, କିନ୍ତୁ ଏଥର ସେ ବିଲକୁଲ ମାନିବା ପାଇଁ ପ୍ରସ୍ତୁତ ନୁହେଁ। ସେ କେତେ ଜିଦ୍ଦି ତମକୁ ଜାଣିନ? ସେ ଗୋଟେ ଜିଦ୍ଦି ଧରିକି ବସିଛି କି ଆମେ ଆମ ବାହାଘର କଥା ଘର ଲୋକଙ୍କ ଆଗରେ କହିଦେବା ଉଚିତ।
ନା।
ତାମାନେ ତମେ ମୋ କଥାରେ ରାଜି ଯେ ଆମେ ଆମ ଘର ଲୋକଙ୍କୁ କିଛି ନ ଜଣାଇବା ଉଚିତ, ରାଇଟ୍?
ମୁଁ କେମିତି କହିବି ଯେ ତାଠୁ ଭଲ ତ ଆଉ କିଛି ନୁହଁ, କିନ୍ତୁ ମୁଁ ଯଦି ତାଙ୍କୁ ସେମିତି କରିବା ପାଇଁ ବାଧ୍ୟ କରିବି ତାହେଲେ ହୁଏତ ତାଙ୍କ ବିଶ୍ୱାସ ଆଉ ବନ୍ଧୁତାକୁ ବି ମୁଁ ହରେଇ ଦେଇପାରେ। ନା, ମୁଁ ସେମିତି କେବେ କରିପାରିବିନି।
ତୁଳସୀ, ତମେ କିଛି କହିଲନି ଯେ?
କହିବା ଦ୍ୱାରା କିଛି ବି ସମାଧାନ ହବନି ସାର୍, କାହିଁକି ନା ଆପଣଙ୍କ ମାମା ତ ଚାହୁଁଛନ୍ତି ନା ଯେ ଆପଣ ତମନ୍ନା ମ୍ୟାଡାମକୁ ବାହା ହୁଅନ୍ତୁ। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି ଯେ ଆପଣ କ'ଣ କରିବେ?
ତୁଳସୀ, ମୁଁ କ'ଣ କରିବି ମୁଁ ନିଜେ ହିଁ କିଛି ବୁଝିପାରୁନି। ଚିରାଗ ମୋ ମୁଣ୍ଡ ଉପରେ ଗୋଟେ ଖଣ୍ଡା ଝୁଲେଇ ଦେଲା, ତାକୁ କେମିତି ବୁଝେଇବି?
ଚିରାଗ ସାର୍ଙ୍କ ପାଇଁ ଆପଣ ଚିନ୍ତା କରନ୍ତୁନି ସାର୍, ତାଙ୍କୁ ମୁଁ ବୁଝେଇବି, ମୁଁ ତାଙ୍କ ସାଙ୍ଗରେ କଥା ହେବି। କିନ୍ତୁ ଏସବୁ ସରିଗଲା ପରେ ମୁଁ ଏଇଠୁ ଚାଲିଯିବି।
ଚାଲିଯିବ? କିନ୍ତୁ କ'ଣ ପାଇଁ?
କ'ଣ ପାଇଁ ଆପଣ କ'ଣ ବୁଝି ନାହାନ୍ତି? ଏମିତି ପରିସ୍ଥିତିରେ ନା ଆପଣ ଖୁସିରେ ରହିପାରିବେ ଆଉ ନା ମୁଁ। ଗାଁରେ ଥିଲାବେଳେ ଆପଣ ମୋ ସହିତ ବାହା ହେବାର ନାଟକ କରୁଥିଲେ, କିନ୍ତୁ ଏଇଠି ଆପଣ ସତ ସତିକା ବାହା ହେବାକୁ ଯାଉଛନ୍ତି। ତେଣୁ ମତେ ଲାଗୁନି ଏଠି ଆଉ ବେଶୀ ଦିନ ରହିବା ଠିକ ହବ।
ନା ତୁଳସୀ, ନା, ମୋତେ ଲାଗୁନି ସେମିତି କିଛି ଅସୁବିଧା ହବ। ତଥାପି ମୁଁ ତମକୁ ଜୋର କରି ଅଟକେଇ ଦେଇପାରିବିନି। ତମେ ଯଦି ଭାବୁଛ ତମର ଏଠୁ ଚାଲିଯିବାଟା ଠିକ୍ ହବ, ତାହେଲେ ତମର ଯାହା ଇଚ୍ଛା ତମେ କରିପାର। ମୁଁ ତମକୁ କେବେ ବି ଅଟକେଇ ପାରିବିନି। ମୁଁ ଖାଲି ତମକୁ ଏତିକି ରିକ୍ୱେଷ୍ଟ କରିବି, ତମେ ଯିବା ପୂର୍ବରୁ ଥରେ ଖାଲି ଚିରାଗ ସହିତ କଥା ହେଇ ଚାଲିଯିବ। ଆଉ ଗୋଟେ କଥା ତୁଳସୀ, ତମେ ଯୋଉଠି ରୁହ ନା କାହିଁକି, ତମର ସବୁ ଆବଶ୍ୟକତାକୁ ମୁଁ ପୂରା କରିବି। କେବେ ଭାବିବନି ଯେ ମୁଁ ତମକୁ ଏକା କରିଦେଇଛି କି ମୋ ପାଇଁ ତମେ ଅବହେଳିତ। ଯାହା ବି ହେଇଯାଉ ନା କାହିଁକି, ମୁଁ ମୋ କର୍ତ୍ତବ୍ୟ ନିଶ୍ଚୟ କରିବି। ମୁଁ ତମକୁ ଦେଇଥିବା କଥା ନିଶ୍ଚୟ ରଖିବି।
ସେମାନଙ୍କୁ ଦେଖି ମୋର ଏମିତି ସନ୍ଦେହ ହେଉଛି ଯେ ସେମାନଙ୍କ ଭିତରେ କିଛି ନା କିଛି ଗୋଟେ ଅଛି। ହେଲେ ସେଇଟା କ'ଣ? ନା ନା, ସେମିତି ହେଇପାରିବନି। ମତେ ଲାଗୁଛି ମୋ ଜାଣିବାରେ କିଛି ଗୋଟେ ଭୁଲ ହେଉଛି। Relax Tamanna, relax, calm down.
ମୁଁ ତୋ ବାହାଘର ତମନ୍ନା ସହିତ କରିବା ପାଇଁ ଫାଇନାଲ କରିଦେଇଛି।
ଇଏ କ'ଣ, ତୋ ହାତ ଏତେ ଜୋରେ କଟିଲା ପରେ ବି ତୁ ଏ କାମ କରୁଛୁ?
ଏସବୁ ଏତେ ହଠାତ୍, ସତ କହିବାକୁ ଗଲେ ମୁଁ ଏସବୁ ପାଇଁ ପ୍ରିପେୟାର ନଥିଲି।
ବାହାଘର କଥା ଶୁଣିବା ପରେ ତୁଳସୀ ଚମକି ଉଠିବା, ଏପଟେ ଚନ୍ଦନ ଚୁପ୍ ରହିବା, ନା, ଏ କେବଳ ଗୋଟେ ସଂଯୋଗ ହେଇନପାରେ। ଚିତ୍ରା ଆଣ୍ଟି ଆମ ବାହାଘର ପାଇଁ ଯେତେବେଳେ ଆଗକୁ ପାଦ ବଢ଼େଇଲେଣି, ମତେ ଜାଣିବାକୁ ପଡ଼ିବ ଆକ୍ଚୁଆଲି କଥାଟା କ'ଣ।
କାହ୍ନା, ତୁ ଇଏ କ'ଣ କରୁଛୁ?
ଦେଖିପାରୁନୁ ମୁଁ ଖେଳୁଛି?
ଆଉ 2 ଦିନ ପରେ ସେଠି ସ୍କୁଲରେ ତୋ ନାଁ ଲେଖା ହେବା ପାଇଁ ପରୀକ୍ଷା ଅଛି, ଏକଥା ତୁ ଜାଣିଛୁ କି ନାହିଁ? ଆରେ ତୁ ପଢୁନୁ କ'ଣ ପାଇଁ?
କାଇଁ ପଢିବି?
କାଇଁ ପଢିବି ମାନେ?
ମୁଁ ପରୀକ୍ଷା ଦେବିନି କି ଏଠିକା ସ୍କୁଲରେ ନାଁ ଲେଖେଇବିନି। ଆମେ ଗାଁକୁ ଯିବା। ତୁ ମତେ କଥା ଦେଇଛୁ ନାନୀ।
କାହ୍ନା, କାହ୍ନା ଦେଖ, ଆମେ ଏଠୁ ଚାଲିଯିବା, କିନ୍ତୁ ଏଇ ସାଙ୍ଗେ ସାଙ୍ଗେ ଏଠୁ ଯିବା ସମ୍ଭବ ନୁହେଁ କାହ୍ନା।
କାହିଁକି ସମ୍ଭବ ନୁହଁ?
ଦେଖ କାହ୍ନା, ଆମେ ଯଦି ଏଠୁ ହଠାତ୍ ଏମିତି ଚାଲିଯିବା ତାହେଲେ ହଜାରେ ପ୍ରଶ୍ନ ଉଠିବ ଆମ ପଛରେ। ତୁ ବୁଝୁନୁ କାହିଁକି? ମୁଁ ଗୋଟେ ଭଲ ସମୟ ସୁଯୋଗ ଦେଖିକି କିଛି ଗୋଟେ ବାହାନା କରିକି ଏଠୁ ଚାଲିଯିବି, ଯେମିତି ମୋ ଯିବାଟାକୁ କେହି ଏତେ ଗୁରୁତ୍ୱ ଦେବେନି। ମୁଁ ଚାହୁଁନି ମୋ ପାଇଁ ଘରେ ଆଉ କିଛି ସମସ୍ୟା ସୃଷ୍ଟି ହଉ। ଆଉ ଏବେ ମୋର ଚନ୍ଦନ ସାର୍ଙ୍କ ପାଖେ ପାଖେ ରହିବା ନିହାତି ଦରକାର। ତୁ ବୁଝୁନୁ କାହିଁକି? ମୁଁ ଏବେ ତାଙ୍କୁ ଛାଡ଼ିକି ଯାଇପାରିବିନି।
ଯେତେବେଳେ ତୋ ପାଖେ ତାଙ୍କର ରହିବା ନିହାତି ଦରକାର ହବ ସେତେବେଳେ?
ମୋର ଯେତେବେଳେ ବି ଦରକାର ହେଇଛି ଚନ୍ଦନ ସାର୍ ସେତେବେଳେ ମୋ ପାଖରେ ଛିଡ଼ା ହେଇଛନ୍ତି କାହ୍ନା। ଆଉ ଯଦି ଏମିତି ହୁଏ ଆଗକୁ ଚନ୍ଦନ ସାର୍ ମୋ ସାଙ୍ଗରେ ନ ବି ରୁହନ୍ତି, ତଥାପି ବି ସେ ମୋ ମନ ଭିତରେ ରହିଥିବେ।
ନାନୀ, ସେଇଟା ତ ଫରକ। ତୁ ତାଙ୍କୁ ଏତେ ଭଲ ପାଉ, ହେଲେ ସିଏ ତୋତେ ଟିକେ ବି ଭଲ ପାଆନ୍ତିନି।
ଆରେ ହଁ, ଏତେ ବଡ଼ ରାକ୍ଷୀ ଆସୁଛି ଯେତେବେଳେ କିଛି ତ ଗୋଟେ ହବା ଦରକାର ନା।
ହଁ ମା, ମୁଁ ତ ସେଇ କଥା ଆପଣଙ୍କୁ ପଚାରିବା ପାଇଁ ଆସିଛି।
ଆପଣ କୁହନ୍ତୁ।
ହଁ, ଚାଲ ଗୋଟେ କାମ କରିବା, ଆମେ ସମସ୍ତେ ମିଶିକି ସପିଂକୁ ଯିବା।
ମା, ଆପଣ ମୋତେ କୁହନ୍ତୁ, ଆମେ କ'ଣ ପାଇଁ ସପିଂ କରିବା ପାଇଁ ଯିବା? ନା ଆପଣଙ୍କର ଭାଇ ଅଛନ୍ତି ନା ମୋର। ହଁ, ସମ୍ଭାବନା ତାଙ୍କ ଭାଇମାନଙ୍କ ପାଇଁ ରାକ୍ଷୀ ଆଉ ଗିଫ୍ଟ ଆଣିବା ପାଇଁ ଯାଇପାରନ୍ତି।
ହୁଁ, ଠିକ ଯେ, ହେଲେ ସେ ଏକା ଯିବାଟା ଠିକ ନୁହେଁ, ମୁଁ ତା ସାଙ୍ଗରେ ଚାଲିଯିବି।
କିଛି ଦରକାର ନାହିଁ, ଆପଣ କ'ଣ ପାଇଁ କଷ୍ଟ କରିବେ? ଅପର୍ଣ୍ଣା ଅଛି ନା, ସିଏ ସମ୍ଭାବନାଙ୍କ ସହିତ ଚାଲିଯିବ। ତାର ବି କିଛି କିଣାକିଣି କରିବାର ଥିବ।
ହଁ, ଠିକ ଯେ, ହେଲେ ସେ ପିଲାଟା, ତୁ କ'ଣ ଆଜିକାଲି ଲୋକଙ୍କ କଥା ଜାଣିନୁ? ଅସୁବିଧା ଅଛି, ସୁବିଧା ଅଛି। ନା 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 ନା, ମୁଁ ତାକୁ ଏକୁଟିଆ ଛାଡ଼ିବିନି, ମୁଁ ବି ତା ସାଙ୍ଗରେ ଯିବି। ଆଚ୍ଛା, ତୁ ମୋତେ ମନା କ'ଣ ପାଇଁ କରୁଛୁ କହିଲୁ କି? ମୋର ଭାଇ ନାହିଁ ବୋଲି ମୁଁ କ'ଣ ନୂଆ ପିନ୍ଧି ପାରିବିନି? ଆରେ ଯେତେ ଯାହା ହେଲେ ବି ଏଇଟା ହେଉଛି ଆମର ଗୋଟେ ବଡ଼ ପର୍ବ, ତାକୁ ପାଳନ କରିବା ଉଚିତ, ସିଏ ବି ପୁଣି ନୂଆ ପିନ୍ଧିକି। ମୋର ସପିଂ କରିବାଟା ନିହାତି ଜରୁରୀ।
ମା, ତମକୁ ସପିଂ କରିବା ପାଇଁ ଖାଲି ଗୋଟେ ବାହାନା ଦରକାର ନା କଣ? ଏମିତି ଡେଲି ଗୋଟେ ଗୋଟେ ପର୍ବ ପଡନ୍ତା ଆଉ ତମେ ସପିଂ କରିବାକୁ ଯାଆନ୍ତ।
ହଁ ପରା, ଦିନେ ବି ଛାଡ଼ନ୍ତିନି। ଏ ଚିତ୍ରା, ତୁ ବି ଆମ ସାଙ୍ଗରେ ଚାଲ ନା।
ମା, ମୁଁ
ଆରେ ଚାଲ ନା, ଦୁନିଆ ଦେଖୁ ଚିତ୍ରା ସାମନ୍ତରାୟ ତା ଶାଶୁ ସାଙ୍ଗରେ ସପିଂ କରୁଛି। ମିଡିଆ ବାଲା ଆସି ପହଞ୍ଚିଯିବେ, ଫଟୋ ଫଟୋ ଉଠେଇବେ, ଖବରକାଗଜରେ ବାହାରିବ, ଆଉ ତୋ ସାଙ୍ଗରେ ମୁଁ ବି ଟିକେ ହାଇଲାଇଟ୍ ହେଇଯିବି।
ମା, ଆପଣ ବି। ଓକେ।
ପିଉସୀ ମା, ହଉ ତାହେଲେ ମୁଁ ପରେ ଆସିବି।
ଆରେ ଆରେ ଶୁଣ ଶୁଣ, ଆମେ ଆଜି ସପିଂ କରିବାକୁ ଯାଉଛୁ, ତୁ ବି ଆମ ସାଙ୍ଗରେ ଚାଲ, ତୋର ଯାହା କିଣାକିଣି କରିବା କଥା କରିବୁ, ହେଲା?
ନାଇଁ ଗ୍ରାଣ୍ଡମା, ମୋର ଏବେ ବାହାରକୁ ଯିବା ପାଇଁ ମୁଡ୍ ନାହିଁ।
କାଇଁ, କ'ଣ ହେଇଛି?
ନାଇଁ, କିଛି ନାହିଁ, ବାସ୍ ଏମିତି ହିଁ।
ଯଦି କିଛି ହେଇନି ତାହେଲେ ତୁ ଆମ ସାଙ୍ଗରେ ବାହାରକୁ ଚାଲ, ବାହାରେ ବୁଲି ଆସିଲେ ତୋ ମନ ବି ଭଲ ଲାଗିବ।
ହଁ, ବହୁତ ଦିନ ହେଲା ତୁ ଘର ଭିତରେ ବନ୍ଦ ହେଇକି ରହିଛୁ, ତୁ ମନା କରନା। ଆଜି ତୋ ବଡ଼ ମା ବି ସପିଂ ପାଇଁ ଯାଉଛନ୍ତି, ତୁ ବି ଚାଲ। ଆମେ ନା ଆଜି ବହୁତ ସପିଂ କରିବା। ଚିତ୍ରା ସାଙ୍ଗରେ ଯାଉଛି ମାନେ ଟଙ୍କାର କିଛି ଟେନସନ ନାହିଁ।
କ୍ଷମା କରିବେ, ମୁଁ ଆପଣଙ୍କୁ ଡିଷ୍ଟର୍ବ କରିଦେଲି।
ସେଥିପାଇଁ ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା।
ଶୁଣ
ଶୁଣନ୍ତୁ, ମୁଁ କ'ଣ କହୁଥିଲି କି ଆପଣ ସେଇସବୁ ବିଷୟରେ କିଛି ଚିନ୍ତା କରନ୍ତୁନି। ଭାବି ନିଅନ୍ତୁ ଏଇ ତୁଳସୀ ଆଗରୁ ଯେମିତି ଥିଲା ଏବେ ବି ଠିକ୍ ସେମିତି ହିଁ ଅଛି, କିଛି ବଦଳିନି। ଆଗ ପରିକା ସବୁ ଠିକ୍ ସେମିତି ହିଁ ଅଛି।
ତୁଳସୀ, ତୁଳସୀ, ତୁ ଏମିତି କେମିତି କହିପାରୁଛୁ?
କାହିଁକି ନା ଏଇଟା ହିଁ ସତ ସାର୍। ଚନ୍ଦନ ସାର୍ ଆଉ ମୋ ଭିତରେ ଯାହା କିଛି ଘଟିଛି ସେ ତ ଆଗରୁ ଘଟି ସାରିଥିଲା, ଏମିତିକି ଆପଣ ଜାଣିବା ବହୁତ ପୂର୍ବରୁ। ତଥାପି ବି ତୁଳସୀ ଏ ଘରେ ସେମିତି ହିଁ ରହୁଛି ଯେମିତି ସେ ଆଗରୁ ଥିଲା, ଆଉ ଆଗକୁ ବି ସେମିତି ରହିପାରିବ ସାର୍, କିଛି ଅସୁବିଧା ହବନି। ବାସ୍ ଆପଣ ଖାଲି ଏତିକି ଭାବି ଦିଅନ୍ତୁ ଯେ ଆପଣ ଏ ବିଷୟରେ କିଛି ଜାଣିନାହାନ୍ତି କି ସେମିତି କିଛି ଘଟିନି।
ବଟ୍ ତୁଳସୀ, ଏଇଟା କେମିତି ସମ୍ଭବ?
କାହିଁକି ନୁହଁ ସାର୍, ଆପଣଙ୍କ ଭାଇ ତ ପୁଣି ମୋତେ ବାହା ହେବି ନିଜ ସ୍ତ୍ରୀ ବୋଲି ସ୍ୱୀକାର କରିପାରୁନାହାନ୍ତି। ଦୟାକରି ମ୍ୟାଡାମଙ୍କ ଏ ବାହାଘର ବିଷୟରେ ମନା କରିବାକୁ ତାଙ୍କୁ ବାଧ୍ୟ କରନ୍ତୁନି। ତାଙ୍କୁ ତମନ୍ନା ମ୍ୟାଡାମକୁ ବାହା ହବାକୁ ଦିଅନ୍ତୁ। ଘରର ସମସ୍ତେ ତମନ୍ନା ମ୍ୟାଡାମକୁ ପସନ୍ଦ କରନ୍ତି, ଆଉ ଏ କଥା ବି ସତ ଯେ ତମନ୍ନା ମ୍ୟାଡାମ ବି ବହୁତ ଭଲ, ଆଉ ଚନ୍ଦନ ସାର୍ଙ୍କ ସାଙ୍ଗରେ ତାଙ୍କ ଯୋଡ଼ି ବହୁତ ଭଲ ମାନିବ।
ଆଉ ତୁ ବି କ'ଣ ତୋ ବାହାଘରକୁ ଭାଇ ପରିକା ମିଛ ବାହାଘର ବୋଲି ଭାବି ନେଇଛୁ?
ମୁଁ କ'ଣ ଭାବୁଛି ନ ଭାବୁଛି ସେଇଟା ବଡ଼ କଥା ନୁହଁ ସାର୍।
ହଁ, ବଡ଼ କଥା, ବହୁତ ବଡ଼ କଥା।
ପ୍ଲିଜ ସାର୍, ଅଯଥାରେ ଏଇସବୁ କଥା ଉଠି ସମସ୍ତଙ୍କ ଜୀବନକୁ ଗୋଟେ ଝଡ଼ ନେଇ ଆସନ୍ତୁନି। ସମସ୍ତେ ଏଇ ଘରେ ବହୁତ ଖୁସିରେ ଅଛନ୍ତି, ଆଉ ସେମାନଙ୍କ ଖୁସିକୁ ଏମିତି ରହିବାକୁ ଦିଅନ୍ତୁ। କିଛି ବି କହି ସେମାନଙ୍କ ଜୀବନକୁ ଅଶାନ୍ତି ଭିତରକୁ ଠେଲି ଦିଅନ୍ତୁନି। ଘର ଲୋକଙ୍କୁ ଏଇସବୁ କହି ଆପଣଙ୍କୁ କ'ଣ ମିଳିବ ସାର୍? ବରଂ ଆପଣଙ୍କ ଭାଇଙ୍କ ଭବିଷ୍ୟତ ନଷ୍ଟ ହବ। ପ୍ଲିଜ ସାର୍, ପ୍ଲିଜ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଦୟାକରି ଆପଣ ଏଇସବୁ କଥା କାହାକୁ କିଛି କୁହନ୍ତୁନି। ବରଂ ଏଇସବୁ ଯାହା ହଉଛି ତାକୁ ହବାକୁ ଦିଅନ୍ତୁ।
ତୁଳସୀ, ମୁଁ ଭାଇ କଥା ତ ଜାଣିନି, କିନ୍ତୁ ଏତିକି ଜାଣିଛି ତୁ ଭାଇକୁ ଭଲ ପାଉ, ସେ ବି ଅନ୍ୟମାନଙ୍କ ଠାରୁ ବହୁତ ଅଧିକ। ଆଉ ଭାଇକୁ ଯିଏ ଜୀବନ ଠାରୁ ଅଧିକା ଭଲ ପାଉଥିବ ସିଏ ହିଁ ଏତେ ବଡ଼ ତ୍ୟାଗ କରିପାରିବ ତୁଳସୀ। ଠିକ୍ ଅଛି, ମୁଁ କାହାକୁ କିଛି ବି କହିବିନି। ମୁଁ ଭାଇ ପାଇଁ ଚୁପ୍ ରହୁନି, ଯଦି ଚୁପ୍ ରହୁଛି ତୋ ପାଇଁ।
ଆପଣଙ୍କୁ ବି ବେଶୀ ଦିନ ଏଇ ଅଭିନୟ କରିବାକୁ ପଡ଼ିବନି ସାର୍। ଆମେ ନିଷ୍ପତ୍ତି ନେଇସାରିଛୁ, ଆମେ ଏଇ ଘର ଛାଡ଼ି ଚାଲିଯିବୁ। ଏଇଠି ଏଇ ଘରେ ରହିକି ଅନ୍ୟମାନଙ୍କ ଅଶାନ୍ତିର କାରଣ ହବାକୁ ଚାହେଁନି ମୁଁ।
ନାଇଁ ତୁଳସୀ, ତୁ ସେମିତି କିଛି ବି କରିବୁନି, ତୁ କୁଆଡ଼େ ବି ଯାଇପାରିବୁନି।
କିନ୍ତୁ ସାର୍।
ଚୁପ୍। ତୁ ଯଦି ଆଉ ଥରେ ବି ଏ ଘର ଛାଡ଼ି ଯିବା କଥା କହିବୁ, ଦେନ୍ ସତ କହୁଛି ସମସ୍ତଙ୍କୁ ସବୁ ସତ କଥା କହିଦେବି। ତୋର କୌଣସି ବି କଥା ମୋତେ ବାନ୍ଧି ରଖିପାରିବନି ତୁଳସୀ। କଥା ଦେ, ତୁ ଏ ଘର ଛାଡ଼ି କୁଆଡ଼େ ବି ଯିବୁନି। ତୁଳସୀ, ମୁଁ ତତେ କିଛି ପଚାରୁଛି ପରା। ତୁଳସୀ।
ଠିକ ଅଛି।
ତୁଳସୀ ଚିରାଗ ରୁମରେ ଥିଲା। ବାସ୍ ବାସ୍, ମୁଁ କିଛି କହିବିନି। ମୁଁ କାହିଁକି କହିବି? ବରଂ ମୁଁ ପ୍ରମାଣ କରିକି ଚିତ୍ରା ଅପାଙ୍କୁ ଦେଖେଇଦେବି କି ଚିରାଗ ଆଉ ତୁଳସୀ ଏ ଦି ଜଣଙ୍କ ଭିତରେ କିଛି ଗୋଟାଏ ଚାଲିଛି। ୟେସ୍।
ତମନ୍ନା।
ଆଜ୍ଞା ଆଣ୍ଟି।
ସରି ବେଟା, ତତେ ଡିଷ୍ଟର୍ବ କରୁନି ତ? ଏତେ ରାତି ହେଲାଣି।
ନାଇଁ ଆଣ୍ଟି, ଜମା ବି ନୁହଁ। ଏତେ ଜଲ୍ଦି ଶୋଇବା ମୋର ଅଭ୍ୟାସ ନାହିଁ।
ଆକ୍ଚୁଆଲି ଆଜି ମା ଆମ ସମସ୍ତଙ୍କୁ ଜୋର କରି ସପିଂ କରିବାକୁ ନେଇଗଲେ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି ନା, ତୁ ଜାଣିନୁ, ସେଲିବ୍ରେସନ ଟାଇମ୍ ଆସିଲେ ମା ଖାଲି ଘରକୁ ଉଠାନ୍ତି ଆଉ ପକାନ୍ତି। ବାଧ୍ୟ ହେଇ ସପିଂ ପାଇଁ ଯିବାକୁ ପଡ଼ିଲା।
ଜେଜେମାଙ୍କ କଥା କୁହନ୍ତୁନି, ତାଙ୍କର ବୟସ ହେଇଥାଇପାରେ, ବଟ୍ ଆଜି ବି ସେ ଆମ ପରିକା ବହୁତ ୟଙ୍ଗ। ତାଙ୍କ ନେଚର ପୁରା ଛୋଟ ପିଲାଙ୍କ ପରିକା।
ହୁଁ, ସେଇଟା ତ ସତ କଥା। ଆଚ୍ଛା ଶୁଣ, ଯେହେତୁ ସମସ୍ତଙ୍କ ପାଇଁ ଡ୍ରେସ୍ କିଣାଗଲା, ଏଇଟା ତୋ ପାଇଁ କିଣି ଆଣିଛି।
ବହୁତ ସୁନ୍ଦର ହେଇଛି ଡ୍ରେସଟା, ଆଉ ଏଇଟା ବି ମୋର ଫେଭରେଟ୍ କଲର। କିନ୍ତୁ ଆଣ୍ଟି, ଆପଣ ମୋ ପାଇଁ ଏସବୁ କ'ଣ ଦରକାର ଥିଲା?
ମାନେ ତୁ କ'ଣ ଆମମାନଙ୍କ ଠାରୁ ଅଲଗା? ତୁ ବି ଏ ଘରର ଜଣେ ମେମ୍ବର। ଆମେ ପିନ୍ଧିବୁ ମାନେ ତୁ ବି ପିନ୍ଧିବୁ।
କିନ୍ତୁ ଆଣ୍ଟି, ଚନ୍ଦନ ମତେ ନୋ ଆକ୍ସେପ୍ଟ କରିବା ଯାଏଁ ମୁଁ କେମିତି ଏ ଘରର? ନିଜେ ନିଜେ ବେଶୀ ଆଶା ବାନ୍ଧି ବସିବାଟା ଠିକ୍ ନୁହଁ ନା।
ବାସ୍, ଚନ୍ଦନ ପାଇଁ ତୁ ଜମା ଚିନ୍ତା କରନି, ମତେ ଟିକେ ସମୟ ଦେ। ଚନ୍ଦନ ମୋ କଥାରୁ କେବେ ବି ଓହରି ଯିବନି। ସେ ନିଶ୍ଚୟ ବାହାଘର ପାଇଁ ରାଜି ହେବ। ତମ ଦି ଜଣଙ୍କ ଭିତରେ ବହୁତ କିଛି ମ୍ୟାଚ୍ କରେ, ଆଉ ତମ ଦି ଜଣଙ୍କ ଯୋଡ଼ି ପରଫେକ୍ଟ ଯୋଡ଼ି ହବ।